ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବି ନ୍ୟୁଜ୍। ଏବେ ଗାଁ ଗାଁରେ ବେଶୀ ରାଜନୀତି ବଢ଼ିବାର ଯାହା ଉଷ୍ମତା ଦେଖାଦେଇଛି। ଆମେ ବର୍ତ୍ତମାନ ଆଜି ଆସି ପହଞ୍ଚିଛୁ 33 ନମ୍ବର ଜୋନ୍ର ସତ୍ୟବାଦୀ। ଇଏ ରହିଛନ୍ତି କୃଷ୍ଣଚନ୍ଦ୍ର ସ୍ୱାଇଁ, କାଳୁ ଭାଇ କହିଲେ ବେଶ ପରିଚିତ। ତାଙ୍କ ସହ ସିଧାସଳଖ ପଚାରିବା କେମିତି କ'ଣ ସେ ପଞ୍ଚାୟତରେ ବୁଲୁଛନ୍ତି, କୋଭିଡ଼ କଟକଣା କେତେ ଦୂର ସେ ମାନୁଛନ୍ତି, ତାଙ୍କୁ ସିଧାସଳଖ ତାଙ୍କ ମୁହଁରୁ ଶୁଣିବା। ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ବି ନ୍ୟୁଜ୍।
ନମସ୍କାର, ମୁଁ କୃଷ୍ଣଚନ୍ଦ୍ର ସ୍ୱାଇଁ।
କ'ଣ କେମିତି କୋଭିଡ଼ ଯେଉଁ ନିୟମ ରହିଛି, ଆମେ କେମିତି କ'ଣ ମାସ୍କ ପିନ୍ଧୁଛନ୍ତି ନା ଆମେ ବହୁତ ଦେଖି
ସମ୍ପୂର୍ଣ୍ଣ ଭାରତ ସରକାରଙ୍କ କୋଭିଡ଼-19 ନିୟମ ଅନୁପାଳନ କରାଯାଇ ଆମର ପ୍ରଚାର ପ୍ରସାର କରୁଛୁ ଏବଂ ଡିଜିଟାଲ ମିଡ଼ିଆ ମାଧ୍ୟମରେ ଆମର ପ୍ରଚାର ପ୍ରସାର ଚାଲିଛି। ଆମେ ଘର ଘର ହେଇ ଖୁବ୍ 10ରୁ 15 ଜଣ ଭିତରେ କର୍ମୀଙ୍କୁ ନେଇକରି ଆମେ ଘର ଘର ବୁଲି ଡୋର୍ କ୍ୟାମ୍ପେନିଂ କରୁଛୁ ଏବଂ ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ମଧ୍ୟ ଦୂରତ୍ୱ ମେଣ୍ଟେନ୍ କରିକି ସଚେତନତା କରାଉଛୁ।
ଡୋର୍ ଟୁ ଡୋର୍ ଯେଉଁ ଆପଣ ବୁଲୁଛନ୍ତି, କ'ଣ କେଉଁ ଆଭିମୁଖ୍ୟ ନେଇକି ଭୋଟରଙ୍କ ପାଖକୁ ଯାଉଛନ୍ତି, କେମିତି କ'ଣ ଭୋଟ ଭିକ୍ଷା କରୁଛନ୍ତି?
ଆମ ପାଖରେ ଆଭିମୁଖ୍ୟ ଅନେକ, ବିରୋଧୀଙ୍କ ପାଖରେ ଆଭିମୁଖ୍ୟ ନାହିଁ। ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ। ଆମ ପାଖରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବହୁ ଯୋଜନା ସଫଳ ରୂପାୟନ ହୋଇସାରିଅଛି, ଯାହା ଜନସାଧାରଣ ଭଲ ଭାବରେ ଜାଣିଥିବେ। ଏବଂ ଆମର ମାନ୍ୟବର ବିଧାୟକ ସତ୍ୟବାଦୀ ଉମାକାନ୍ତ ସାମନ୍ତରାୟ ମହୋଦୟ, ସେ ଗାଁ ଗାଁରେ ଆମ ଲୋକମାନଙ୍କ ଦ୍ୱାରା ପରିଚିତ ଏବଂ ଗାଁର ସାଧାରଣ ଗରିବ ଖଟିକିଆ ମଜୁରିଆ ଭାଇଙ୍କର ସେ ସାଥୀ। ତାଙ୍କର ଅତି ପ୍ରିୟ ହେଉଛନ୍ତି ଗରିବ ଖଟିକିଆ ଲୋକ। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ସବୁ ଗରିବ ଖଟିକିଆ ମଜୁରିଆ ମେହନତି ମଜୁରିଆଙ୍କର ଯୋଜନା, ଯେଉଁଥିରେ ହିଁ ଗରିବ ଖଟିକିଆ ଲୋକ ହିଁ ଉପକୃତ ହେଉଛନ୍ତି। ମା ପେଟରୁ ମଶାଣି ଯାଏ, କେଉଁ ଯୋଜନା ନାହିଁ ତାଙ୍କର। ଯେଉଁ ଯୋଜନା ଏବେ ଗୋଟେ ଆଉ ଗୋଟେ ଆକର୍ଷଣୀୟ ଯୋଜନା 5 ଲକ୍ଷ ପୁରୁଷ ଲୋକଙ୍କୁ ଏବଂ 10 ଲକ୍ଷ ସ୍ତ୍ରୀ ଲୋକମାନଙ୍କ ପାଇଁ, ଯେଉଁଟାକି ବହୁତ ଆକର୍ଷଣୀୟ। ସାଧାରଣ ଏଠି ଏଇ ମୁଁ ଏବେ ବଳରାମପୁର ପଞ୍ଚାୟତରେ ଅଛି। ଏବେ ପରଜାପଡ଼ା ପଞ୍ଚାୟତ ସାରିକି ଡୋର୍ କ୍ୟାମ୍ପିଂ ସାରିକି ବର୍ତ୍ତମାନ ବଳରାମପୁର ପଞ୍ଚାୟତ, ଏଇଟା ମୋ ନିଜସ୍ୱ ପଞ୍ଚାୟତ, ନିଜ ପଞ୍ଚାୟତ। ଏଇ ପଞ୍ଚାୟତରେ ବର୍ତ୍ତମାନ ମୁଁ ଡୋର୍ କ୍ୟାମ୍ପେନିଂ ପାଇଁ ଆସିଛି। ତେଣୁ ଏଠି ବି ମୁଁ ଦେଖିଛି ଲୋକମାନେ ବହୁତ ଖୁସି ଅଛନ୍ତି। ନବୀନ ପଟ୍ଟନାୟକଙ୍କର ସବୁ ଯୋଜନା ବି ଏଇ ପଞ୍ଚାୟତରେ 8-10 ଜଣ ଉପକୃତ ହୋଇଛନ୍ତି, ଯେଉଁଠି ଆମ ଭଳି ଲୋକ ଆପୋଲୋ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବା ବହୁତ ଅସମ୍ଭବ। ଏଇ ପଞ୍ଚାୟତରୁ 10 ଜଣ ଲୋକ ଆପୋଲୋ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇ କ୍ୟାନ୍ସର ଟ୍ରିଟମେଣ୍ଟ।
ଏବେ ଦେଖିବାକୁ ବାକି ରହିଲା ଭଗବାନ କାହା ମୁଣ୍ଡରେ କଳସ ଢାଳୁଛନ୍ତି। ସତ୍ୟବାଦୀରୁ ମନୋଜ ବାରିକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।